କୋଣାର୍କ ପୋଲିସର ବଡ଼ ସଫଳତା, ଚାରି ବାଇକ୍ ଲୁଟେରା ଗିରଫ, ଚାରିଟି ବାଇକ୍ ଉଦ୍ଧାର। ସୂତ୍ରରୁ ପ୍ରକାଶ ଯେ, କୋଣାର୍କରେ ଆଇଆଇସି ଭାବେ ରଞ୍ଜନ ମଲ୍ଲିକ ଯୋଗଦେବା ପରେ ଅପରାଧିକ ଗତିବିଧି ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଘନ ଘନ ଚେକିଂ, ଚଢ଼ାଉ ଓ ପେଟ୍ରୋଲିଂ ଫଳରେ କୋଣାର୍କ ଆଖପାଖ ଅଞ୍ଚଳରେ ସକ୍ରିୟ ଅପରାଧୀମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ସୂଚନାରୁ ପ୍ରକାଶ ଯେ, ସୋମବାର ପୂର୍ବାହ୍ନରେ ଆଇଆଇସି ରଞ୍ଜନ କୁମାର ମଲ୍ଲିକ ଏକ ଚୋରା ଗ୍ଲାମର ଗାଡ଼ି ନମ୍ବର OD02L9229 କୋଣାର୍କରେ ଥିବାର ଖବର ପାଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। କୋଣାର୍କର ଜୁଣେଇ ବଜାର ନିକଟରେ ଚୋରା ଗାଡ଼ି ସହିତ ଏକ ନାବାଳକ ଧରାପଡ଼ିଥିଲା। ଘଟଣାର ଖୋଳତାଡ଼ କରି ଏକ ଚୋରା ବାଇକ୍ ରାକେଟକୁ ଠାବ କରାଯାଇଥିଲା ଏବଂ ଚାରୋଟି ଚୋରା ଗାଡ଼ି ଓ ଚାରି ଜଣ ବାଇକ୍ ଲୁଟେରାଙ୍କୁ ଗିରଫ କରି ଆଇପିସି ଧାରା 397, 411, 34 ଅନୁଯାୟୀ କୋର୍ଟ ଚାଲାଣ କରାଯାଇଛି। କୋଣାର୍କର ଜୁଣେଇ ବଜାର ନିକଟରେ ଚୋରା ଗାଡ଼ି ସହିତ ଏକ ନାବାଳକ ଧରାପଡ଼ିଥିଲା। ଘଟଣାର ଖୋଳତାଡ଼ କରି ଏକ ଚୋରା ବାଇକ୍ ରାକେଟକୁ ଠାବ କରାଯାଇଥିଲା ଏବଂ ଚାରୋଟି ଚୋରା ଗାଡ଼ି ଓ ଚାରି ଜଣ ବାଇକ୍ ଲୁଟେରାଙ୍କୁ ଗିରଫ କରି ଆଇପିସି ଧାରା 397, 411, 34 ଅନୁଯାୟୀ କୋର୍ଟ ଚାଲାଣ କରାଯାଇଛି।